ବ୍ୟାସକବି ଫକୀର ମୋହନ ଜୟନ୍ତୀ ଓ ମକର ଉତ୍ସବ ପାଳନ। ଜିଲ୍ଲା ଲେଖକ ସାମ୍ମୁଖ୍ୟ ଫୁଲବାଣୀ ତରଫରୁ ଓଡ଼ିଆ ଭାଷା ସାହିତ୍ୟର ଯୋଗଜନ୍ମା ମହାପୁରୁଷ ଓ ସଂକ୍ରାନ୍ତି ପୁରୁଷ ଫକୀର ମୋହନ ସେନାପତିଙ୍କ ଜୟନ୍ତୀ ଓ ମକର ମିଳନ କାର୍ଯ୍ୟକ୍ରମ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମିଶ୍ରଙ୍କ ସଭାପତିତ୍ୱରେ ବହୁ ବକ୍ତା ବରପୁତ୍ର ବ୍ୟାସକବିଙ୍କ ଜୀବନୀ ଓ ସାହିତ୍ୟ କୃତି ତଥା ମକର ସଂକ୍ରାନ୍ତିର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ସାହିତ୍ୟିକ ବନବିହାରୀ ନନ୍ଦ ଓ ମୁଖ୍ୟ ଅତିଥି ଶିକ୍ଷାବିତ୍ ଶ୍ରୀ ତ୍ରିଲୋଚନ ପଣ୍ଡା, ମୁଖ୍ୟ ବକ୍ତା ଆଇନଜୀବୀ ଓ ସାହିତ୍ୟିକ ଶ୍ରୀ ବିଜୟକୃଷ୍ଣ ପଟ୍ଟନାୟକ ଉପସ୍ଥିତ ରହି ପ୍ରେରଣାଦାୟୀ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, ସୋମନାଥ ସାହୁ, ପ୍ରଣତି ତ୍ରିପାଠୀ ଆଲୋଚନା କରିଥିଲେ। ଏହି ଅବସରରେ ସଂଗଠନ ସମ୍ପାଦକ ତଥା କବି କୈଳାସ ଚନ୍ଦ୍ର ଧଳଙ୍କ ସଂଯୋଜନାରେ ସୋମନାଥ ସାହୁ, ଗାୟତ୍ରୀ ସାହୁ, ଦୁର୍ଯ୍ୟୋଧନ ପ୍ରଧାନ, କୈଳାସ ଚନ୍ଦ୍ର ଧଳ, ତାପସ କୁମାର ହୋତା, ବନବିହାରୀ ନନ୍ଦ, ରବୀନ୍ଦ୍ରନାଥ ମିଶ୍ର, ତ୍ରିଲୋଚନ ପଣ୍ଡା, କୁମୁଦିନୀ କହଁର, ଗୌରୀ ପାଢ଼ୀ, ରାଜେନ୍ଦ୍ର ନାୟକ ପ୍ରମୁଖ କବିତା ଓ ଗଳ୍ପ ପଠନ କରିଥିଲେ। ପ୍ରାରମ୍ଭରେ ସମ୍ପାଦକ ପ୍ରସନ୍ନ ପଣ୍ଡା ସ୍ୱାଗତ ଭାଷଣ ଦେଇଥିଲା ବେଳେ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। ଶେଷରେ ପ୍ରଣତି ତ୍ରିପାଠୀଙ୍କ ଦ୍ୱାରା ପ୍ରସ୍ତୁତ ମକର ଚାଉଳ ସେବନର ମଜା ନିଆଯାଇଥିଲା। ଲେଖକ ସାମ୍ମୁଖ୍ୟର ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।